ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆପଣମାନଙ୍କ ପାଖରେ ଆଉ ଏକ ବିଷୟ ନେଇ ଉପସ୍ଥିତ ହେଉଛି। ଆଜି ହେଲା ଘୃଣାକୁ ତ୍ୟାଗ କରିବାର ଉପାୟ। ଆମମାନଙ୍କ ମନରେ ଯେପର୍ଯ୍ୟନ୍ତ ଘୃଣା, ତୋର ମୋର ଭାବ, ପକ୍ଷପାତିତା, ଈର୍ଷା, କ୍ରୋଧ, ଲମ୍ପଟତା ଆଦି କୁଗୁଣ ସବୁ ବସା ବାନ୍ଧିଥିବ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ସହିତ ସଂଯୋଗ ହୋଇପାରିବା ନାହିଁ। ଏହି କୁଗୁଣ ଗୁଡ଼ିକ କେବଳ ସତ୍ସଙ୍ଗର ଆଶ୍ରୟ, ସତନାମ ମନନ ଓ ସଦ୍ଗୁରୁଙ୍କ ଗ୍ରହଣ ଦ୍ୱାରା ଏସବୁ କୁଗୁଣ ଗୁଡ଼ିକୁ ଆମେ ନିରସନ କରିପାରିବା। ଏ ସଂସାରରେ ପ୍ରେମ କରୁଣା ହେଲା ଶକ୍ତି ଓ ସାଧନା। କାହାରିକୁ ଯନ୍ତ୍ରଣା ଦିଅ ନାହିଁ, ଯେଉଁ ଯନ୍ତ୍ରଣାରେ ଅଛି ତାକୁ ଦୂର କର। ଅନ୍ୟକୁ ଭଲ ପାଅ ଓ ନିଜକୁ ମଧ୍ୟ ଭଲ ପାଅ। ଯାହାକୁ ତୁମେ ସାହାଯ୍ୟ କରିଛ, ତାର ବହୁଗୁଣ ସାହାଯ୍ୟ ଈଶ୍ୱର ତୁମ ପାଖରେ ତୁମ ପାଇଁ ରଖିଦେଇଛନ୍ତି। ଆଉ ଯାହାକୁ ତୁମେ ଦଣ୍ଡ ଦେଇଛ ବା ଯାହାକୁ ତୁମେ ଘୃଣା କରିଛ, ଯାହା ପ୍ରତି ଅନ୍ୟାୟ କରିଛ, ତାର ବି 10 ଗୁଣ ଅନ୍ୟାୟ ଭଗବାନ ସେଇ ଦିନ ହିଁ ତୁମ ପାଇଁ ଥୋଇଦେଲେ। ଏଇ ତ ହିଁ କର୍ମର ରହସ୍ୟ, ଯାହାକି ଆମେ ସାଧାରଣ ମଣିଷ ବୁଝିପାରେନା। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ କାହାର ଦୁଃଖର କାରଣ ହୁଅ ନା, କେହି ବି ତୁମର ଦୁଃଖର କାରଣ ହେବେନି। ପୁଣି ସେ କୁହନ୍ତି ଯେ ଏ କର୍ମ ପାଇଁ ତୁମେ ଅତ୍ୟନ୍ତ ଦୁଃଖୀ ହୋଇ ତୁମ ପାଇଁ 5 ଗୁଣ ଦଣ୍ଡବିଧାନ ପାଇଁ ବ୍ୟବସ୍ଥା ଠାକୁର କରିଦେଇଛନ୍ତି। ମାନେ ଏଇ ଯେଉଁ ବିଭିନ୍ନ କୁକର୍ମ ସବୁ କର, ଈଶ୍ୱର ତ କିଛି କହିପାରନ୍ତିନି, କାରଣ କର୍ମ ପାଇଁ ତ ତୁମକୁ ସମ୍ପୂର୍ଣ୍ଣ ରୂପେ ଅଧିକାର ସେ ଦେଇଛନ୍ତି। ତା ବଦଳରେ ସେ ମନ ବହୁତ ଦୁଃଖ କରନ୍ତି, କିନ୍ତୁ ସେଇ ସାଙ୍ଗେ ସାଙ୍ଗେ ତୁମେ ଯେଉଁ କୁକର୍ମ କଲ ତାର ଫଳ ସେ ସାଙ୍ଗେ ସାଙ୍ଗେ ହିଁ ଈଶ୍ୱର ରଖିଦେଲେ, 5 ଗୁଣା ହୋଇକି ସେ ରହିଗଲା। ତୁମେ ପ୍ରଭୁଙ୍କ ସଂସାରରେ ତାଙ୍କ ପ୍ରଦତ୍ତ ନୀତି ନିୟମ ନ ମାନି ଯେପରି କରିବ ସେପରି ତ ନିଶ୍ଚିତ ପାଇବ। ଇଏ ତ ବିଧିର ବିଧାନ ନା। ବିଧିକୁ ଭାଙ୍ଗିବାର ଶକ୍ତି ସ୍ୱୟଂ ବିଧି ପୁରୁଷଙ୍କର ବି ନାହିଁ, ସେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବେ? ଯେତେବେଳେ ମନ ମଧ୍ୟରେ ପ୍ରତିହିଂସା, ଘୃଣା ଜାଗ୍ରତ ହେବ, ଚେଷ୍ଟା କର ସେସବୁ କୁଗୁଣକୁ ଦମନ କରି ତୁମ ବାକ୍ୟ ପ୍ରୟୋଗରେ ଭାରସାମ୍ୟ ରକ୍ଷା କରିବ। ଯେପରି କୌଣସି ମନ୍ଦ କିମ୍ବା କର୍କଶ ବାକ୍ୟ କାହାରିକୁ ପ୍ରୟୋଗ କର ନାହିଁ, କାହାରିକୁ ନିନ୍ଦା କର ନାହିଁ କି କାହାରି କ୍ଷତି ମଧ୍ୟ କର ନାହିଁ। ଏସବୁ କୁଗୁଣ ତ୍ୟାଗ ପାଇଁ କିଛି ଦିନ ଅଭ୍ୟାସ କର, ଫଳରେ କୁଗୁଣ ଗୁଡ଼ିକ ନଷ୍ଟ ହୋଇଯିବ। ମନରେ ଯେତେବେଳେ କାହା ପ୍ରତି ହିଂସା, ଘୃଣା ଆସିବ, ତାହା ଦମନ ପାଇଁ ଚେଷ୍ଟା କରିବ। ବାକ୍ୟ ପ୍ରୟୋଗରେ ସମତା ରକ୍ଷା କରିବ। ପ୍ରେମର ମଧୁର ପରିଣାମ କଥା ଚିନ୍ତା କର, ଫଳରେ ମାନସିକ ସ୍ତରକୁ କୁଗୁଣ ଗୁଡ଼ିକ ଅପସରି ଯିବ। ପ୍ରେମ ଓ ଭଲ ପାଇବାର ବହୁ ସୁଫଳ ରହିଛି, ଯାହାଦ୍ୱାରା କି ତୁମେ ଶାନ୍ତିରେ ଶୋଇପାରିବ। ଦୁଃସ୍ୱପ୍ନ ଆଉ ତୁମକୁ ଘାରି ରହିବ ନାହିଁ। ରୋଜଗାର ଅଳ୍ପ ହୋଇଥିଲେ ବି ଖୁବ୍ ଶାନ୍ତିରେ ତୁମେ ଜୀବନଯାପନ କରିପାରିବ। ଯେ ମାନେ କାରଣ ଏ କୀଟରୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଭଲ ପାଉଥିବାରୁ ଦେବତାମାନେ ତୁମକୁ ଭଲ ପାଇବେ, ଆଉ ସେମାନେ ସର୍ବଦା ଦୈବୀ ଶକ୍ତି ଭାବରେ ତୁମ ଚତୁଃପାର୍ଶ୍ୱରେ ରହିଥିବେ। କାରଣ ଏଇଟା ହିଁ ବିଧିର ବିଧାନ। ଯିଏ ତ ସର୍ବମଙ୍ଗଳମୟ, ଯିଏ ତ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ତ ସ୍ୱୟଂ ଈଶ୍ୱର ହିଁ ଭଲ ପାଆନ୍ତି, ତାଙ୍କ ସୃଷ୍ଟି ଇଏ ନା। ତୁମେ ଯଦି କାହାକୁ ଶତ୍ରୁ ବୋଲି ଭାବୁଛ, ତା ପ୍ରତି ଶତ୍ରୁତା ଆଚରଣ କର ନାହିଁ, ବରଂ ତା ସହିତ ମିତ୍ରତା ଆଚରଣ କର। ସେ ତୁମକୁ ଯେତେ ଘୃଣା କରୁଛି, ତାକୁ ତୁମେ ସେତେ ସ୍ନେହ କର। ସେ ତୁମକୁ ଅନ୍ୟାୟରେ ଯେତେ ଖରାପ ଭାଷାରେ ଗାଳି କରୁଛି, ତାକୁ ଧୈର୍ଯ୍ୟ ସହକାରେ ସହ୍ୟ କରି ପରମୁହୂର୍ତ୍ତରେ ତାକୁ ବୁଝାଅ, ନହେଲେ ପ୍ରତି ଉତ୍ତର ଦିଅ ନାହିଁ। ତୁମ ମନରେ ଯଦି କାହା ପ୍ରତି ଘୃଣା ଭାବ ଉଦ୍ରେକ ହେଉଛି, ତେବେ କାହାରିକୁ ଘୃଣା ନ କରି ତାର ତୁମେ ସେବା କର, ତାକୁ ଖାଇବାକୁ ଦିଅ, ତାର ବିପଦ ବେଳେ ତାକୁ ସାହାଯ୍ୟ କର। ଦେଖିବ ସିଏ ତୁମକୁ ଭଲ ପାଇବାକୁ ଆରମ୍ଭ କରିବ। ତୁମେ କାହାରିକୁ ଘୃଣା କର ନାହିଁ। କୋମଳ ବଚନ, ଉପହାର ଦ୍ୱାରା ସମସ୍ତଙ୍କ ମନକୁ ଆକର୍ଷଣ କର। ଦେଖିବ ତୁମ ମନରୁ ଘୃଣା ଅଟୋମେଟିକ୍ ଅପସରି ଯାଇଛି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଖାଲି କର୍ମ ଦ୍ୱାରା ପାପ ବୋଲି ନୁହେଁ, କର୍ମ ଦ୍ୱାରା ହିଁ ତୁମେ କିଛି ଭୁଲ କଲେ ଭୁଲ ନୁହେଁ। ତୁମେ ମନରୁ ବି ଯଦି କିଛି କାହା ପ୍ରତି ଘୃଣା ଭାବ ନିଜ ମନରେ ଭାବିବ, ନିଜ ମନରେ ଅନ୍ୟର ଖରାପଟା ଚିନ୍ତା କରିବ, ତାର ବି ତୁମେ ପାପ ଭୋଗ କରିବ। ସେ ବିଷୟରେ ଏକ ସୁନ୍ଦର ମୁଁ ଗୋଟିଏ ଗଳ୍ପ କହୁଛି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଦିନେ ପାରିଧି କରିବା ପାଇଁ ତାଙ୍କ ମନ୍ତ୍ରୀ ସହିତ ଯାଉଥିଲେ। ଗଲାବେଳେ ସେ ଦେଖିଲେ ବାଟରେ ତାଙ୍କ ରାଜ୍ୟର ତ ଚନ୍ଦନ ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ସେ ଗୋଟିଏ ଜଗୁଆଳି ରଖିଥିଲେ। ହଠାତ୍ କାହିଁକି ସେ ଯିବା ବାଟରେ ତାଙ୍କ ମନ୍ତ୍ରୀକି କହିଲେ, ମନ୍ତ୍ରୀ, ଏଇ ଚନ୍ଦନ ଜଗୁଆଳି ଯିଏ କାଲି ତାର ମୁଣ୍ଡ କାଟ କରିବ। ସେ ସମୟରେ ତ ରାଜାଙ୍କର ଯାହା ବୁଝିଥିବେ ସେଇଆ। ମନ୍ତ୍ରୀ କହିଲେ, ହଉ ଠିକ୍ ଅଛି ଆଜ୍ଞା, ତବ ଆଜ୍ଞା ଶିରୋଧାର୍ଯ୍ୟ କହି ତାଙ୍କ ସାଙ୍ଗେ ଗଲେ। ତାପରେ ସେ ଜଙ୍ଗଲ ପରିଭ୍ରମଣ କରି ସେ ରାତିରେ ତାଙ୍କ ଘରକୁ ଫେରିଲେ। ମନ୍ତ୍ରୀ କିନ୍ତୁ କାହିଁକି କାରଣ ରାଜାଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଯିବ ଭାବି ସେ ରାତିରେ ସେଇ ଚନ୍ଦନ ଜଗୁଆଳିଙ୍କ ପାଖକୁ ଆସିଲେ। କହିଲେ, ତୁମେ କ'ଣ ଦୋଷ କରିଛ କି ଆମ ରାଜାଙ୍କ ନଜରକୁ ତୁମେ ଆସିଛ? ନା, ମୁଁ ତ କିଛି ଦୋଷ କରିନି। ନା, ସେ କହିଲେ, ତାହେଲେ ତୁମେ ଏଇ ଯେଉଁ ଚନ୍ଦନ ଜଙ୍ଗଲ ବିଷୟରେ କ'ଣ ଭାବୁଛ କି? ନା ନା, ମୁଁ ବହୁତ ଦିନ ହେବ ମୁଁ ଚିନ୍ତା କରୁଛି, ମୋ ଚନ୍ଦନ ମୋର ଜମା ବି କିଛି ଏଠି ବ୍ୟବସାୟ ହେଉନି, ମୋର ରୋଜଗାର ଜମା ହେଉନି। ମୁଁ ଚିନ୍ତା କରୁଛି ଏଇ ଜଙ୍ଗଲର, ଏଇ ରାଜ୍ୟର ରାଜା ଯଦି ମରିଯାଆନ୍ତେ ନା, ତାହେଲେ ମୋ ବହୁତ ତ ରାଜାଙ୍କୁ ତ ପୋଡ଼ିବା ପାଇଁ ବହୁତ ସବୁ ତାଙ୍କର ସମ୍ପୂର୍ଣ୍ଣ ରୂପେ କାଠ ତ ଚନ୍ଦନ କାଠରେ, ଚନ୍ଦନ କାଠ ହିଁ ଲଗାଯାଏ। ମାନେ ମୋ ଜଙ୍ଗଲ ଯେଉଁ ମୋତେ ଦିଆଯାଇଛି ଦାୟିତ୍ୱ, ସେଇଠୁ ସେ ଚନ୍ଦନ କାଠ ଯଦି ନେଇକି ଯିବେ, ତାହେଲେ ମୋର ସେ ବହୁତ ବ୍ୟବସାୟ ହେବ। ମୁଁ ସେଇଥିପାଇଁ ଡେଲି ଠାକୁରଙ୍କୁ ଡାକେ, ଏ ରାଜା କେଉଁଦିନ ମରିବେ। ମନ୍ତ୍ରୀ କହିଲେ ଓ ମନେ ମନେ ଭାବିଲେ, ଓହୋ, ତାହେଲେ ଇଏ ସବୁବେଳେ ଭାବୁଛନ୍ତି ତାଙ୍କର ମୃତ୍ୟୁ ପାଞ୍ଚ, ସେଥିପାଇଁ ରାଜାଙ୍କ ମନକୁ ହଠାତ୍ ତାଙ୍କ ମୃତ୍ୟୁ ଆସିଲା। ସେ କହିଲେ, ହଉ ଠିକ୍ ଅଛି, ତମ ଯେଉଁ ଜଗିଛ ତମ ରାଜାଙ୍କ ନା ତୁମେ କ'ଣ କହୁଥିଲ? ନା, ଆମେ ଆମ ରାଜା ତୁମକୁ ବହୁତ ଭଲ ପାଆନ୍ତି। ସେ କହିଲେ, ଇଏ ଚନ୍ଦନ ଜଙ୍ଗଲକୁ ଖୁବ୍ ସୁନ୍ଦର ଭାବରେ ସୁରକ୍ଷିତ କରିକି ରଖିଛନ୍ତି। ତାଙ୍କୁ କହିବ ପ୍ରତ୍ୟେକ ଦିନ ଆମ ରାଜ୍ୟରେ, ଆମ ରାଜକୋଷରେ ଯାହା ବି ଚନ୍ଦନ କାଠ ଦରକାର ହେବ, ତୁମ ଚନ୍ଦନ ଜଙ୍ଗଲରୁ ସେ କାଠ ନେଇ ତାଙ୍କ ରାଜକୋଷରେ ବ୍ୟବହାରରେ ଲଗେଇବେ। ସେ ବହୁତ ଖୁସି ହେଇଗଲେ। ସେ କହିଲେ, ଯାହା ହଉ ସେ ରାଜା ଚିରଞ୍ଜୀବୀ ହୋଇଥାନ୍ତୁ, ଦୀର୍ଘାୟୁ ହୋଇ ରୁହନ୍ତୁ, ଆଉ ମୋର ଏମିତି ଚନ୍ଦନ କାଠ ସବୁବେଳେ ବ୍ୟବସାୟ ଭଲରେ ହେବ। ତାପରେ ସିଏ ଗଲେ, ଏଇ କଥା ତାଙ୍କ ଆଗରେ କହିଲେ, ମନ୍ତ୍ରୀଙ୍କ ଆଗରେ। ତାର ମନ୍ତ୍ରୀ ଶୁଣି ଗଲେ। ତାପରେ ରାଜାଙ୍କୁ କହିଲେ, ଆଉ ଆଜ୍ଞା, ଆପଣ ଯେଉଁ କାଲି ଯେଉଁ ଚନ୍ଦନ ବ୍ୟବସାୟୀଙ୍କୁ କହୁଥିଲେ ହାଣିବା ପାଇଁ ମୃତ୍ୟୁଦଣ୍ଡ, ତା ଉପରେ ଆପଣ କ'ଣ ବିବେଚନା କଲେ ଆଉ ଥରେ? ନା ନା ନା, ସେତେବେଳେ ମୋତେ କାହିଁକି ଲାଗିଲା ଯେ ତାଙ୍କୁ ମୁଁ ମୃତ୍ୟୁଦଣ୍ଡ ଦେବି, କିନ୍ତୁ ଏବେ କାହିଁ ଲାଗୁଛି ନା ତାଙ୍କର ତ କିଛି ଦୋଷ ନାହିଁ, ମୁଁ କାହିଁ ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ନିଜେ ଗୋଟେ ପାପର ଭାଗି ହେବି? ନା ନା, ତାଙ୍କୁ କୁହ ତାଙ୍କ ପାଇଁ କୌଣସି ମୃତ୍ୟୁଦଣ୍ଡ ମୋ ତରଫରୁ ନାହିଁ କହିଲେ। ଆଉ ତାଙ୍କୁ କହିବ ପ୍ରତ୍ୟେକ ଦିନ ଆଉ ମୋ ରାଜକୋଷକୁ ଚନ୍ଦନ କାଠ ସେ ଯୋଗେଇବେ, ଯାହା ଦରକାର ହେବ ତାଙ୍କ ଉପଯୁକ୍ତ ମୂଲ୍ୟ ସେ ନେଇ ସେ ମୋତେ ଦେବେ। ତାପରେ ସେ କହିଲେ, ହଉ ଠିକ୍ ଅଛି। ମନ୍ତ୍ରୀ ଆଶ୍ୱସ୍ତ କଲେ, ଯାହା ହଉ ଗୋଟେ ବହୁତ ବଡ଼ ପାପରୁ ଆମ ରାଜା ଆଜି ମୁକ୍ତି ପାଇଲେ। ଆର ମାନେ କ'ଣ? ମାନେ ସର୍ବଦା ଯଦି ଆମେ ଅନ୍ୟ ବିଷୟରେ ଖରାପ ଚିନ୍ତା କରିବା, ସେଇଟା ମନ ଭିତରେ ମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କ ମନରେ ବି ଆମେ ଘୃଣା ସୃଷ୍ଟି କରିବା। ଯଦି ତମକୁ ଅନ୍ୟ ଜଣେ ସବୁବେଳେ ଘୃଣା କରୁଛି, ମାନେ ଭଲ ପାଉନି, ତାହେଲେ ତୁମେ କିନ୍ତୁ ତାଙ୍କୁ ଘୃଣା କର ନା। ତୁମେ ତୁମ ଭିତରେ ତାଙ୍କ ପ୍ରତି ସେତିକି ଭଲ ପାଇବା, ସେତିକି ମଙ୍ଗଳ ବା ସେ କୁ ବୁଦ୍ଧି ଗୁଡ଼ିକ କିଭଳି ଦୂରେଇ ଯିବ, ଈଶ୍ୱରଙ୍କ ପାଖରେ ପ୍ରେ କର। ଦେଖିବ ଦିନେ ନା ଦିନେ ସେ ଲୋକ ବି ଚେଞ୍ଜ ହେଇଯିବ। ଏଇଟା ହିଁ ମନୋବିଜ୍ଞାନୀ, ଏଇଟା ହିଁ ମନର କଥା। ମାନେ ଆମେ ଏଇଠି ଯାହା ଭାବୁଛେ, ଅନ୍ୟ ଜଣେ ସେଇଟା ଜାଣିପାରୁଛନ୍ତି। ଏଇଟା ହିଁ ମନର ପ୍ରଭାବ। ତେଣୁକି ପ୍ରଥମେ ଆମ ମନକୁ ସ୍ୱଚ୍ଛ କରିବା, ମନରୁ ହିଁ ପାପକୁ ଦୂରେଇବା, ତାପରେ ଆମ କର୍ମ ଦ୍ୱାରା କୌଣସି ପାପ ହେବନି ଓ ଈଶ୍ୱରଙ୍କର ଆମେ କୃପା ପାଇପାରିବା। ଆଜି ପାଇଁ ଏତିକି। ଏଇ ଗଳ୍ପ ମାଧ୍ୟମରେ ଆମେ ଗୋଟେ ସୁନ୍ଦର ବିଷୟକୁ ଜାଣିପାରିଲେ। କାଲି ଆଉ ଏକ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ।